Hello students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଏ ଚାପ୍ଟରର ପାର୍ଟ 11, ମାନେ ଆଜି ହେଉଛି ଆମର ଲାଷ୍ଟ ପାର୍ଟ। ୟା ପୂର୍ବରୁ ଆମେ 10ଟି ପାର୍ଟ ଅପଲୋଡ଼ କରିଛନ୍ତି। ଯେଉଁମାନେ ବି ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯିବ, ସେଠି ଆପଣ ସମସ୍ତଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଠିକ୍ ଅଛି ପିଲାମାନେ? ତ ପ୍ଲେ ଲିଷ୍ଟରେ କେବଳ ଇତିହାସ ନୁହଁ, ଭୂଗୋଳ, ତାପରେ ଆମର ଗଣିତ ହେଉ, ଜ୍ୟାମିତି, ଇଂରାଜୀ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଗୁଡ଼ିକ ଆରେଞ୍ଜ ହେଇକି ଅଛି, ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତେଣୁ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଉପନିବେଶବାଦର ପରିଣାମ, ଯେଉଁଟାକି ହେଉଛି ଆମର ଲାଷ୍ଟ ପାର୍ଟ। ମାନେ ପ୍ରଥମେ ଆମେ ଦେଖିଥିଲେ ଉପନିବେଶବାଦ କ'ଣ, ତାପରେ ଦେଖିଥିଲେ ଉପନିବେଶବାଦର କାରଣ ଗୁଡ଼ିକ ସବୁ କ'ଣ କ'ଣ ଥିଲା। ନେକ୍ସଟ ଦେଖିଥିଲେ ଏସିଆର ଉପନିବେଶବାଦ, ତାପରେ ଆଫ୍ରିକାରେ ଉପନିବେଶବାଦ ଏବଂ ଆଜି ଆମେ ପଢ଼ିବା ଉପନିବେଶବାଦର ପରିଣାମ, ମାନେ ସବୁ କ'ଣ ପରିଣାମ ହେଇଥିଲା, ଉପନିବେଶବାଦ ହେଇଥିଲା ଯେଉଁ ଚାରିଆଡ଼େ, ଏହାର ପରିଣାମ କ'ଣ ହେଇଥିଲା ସେଇଟା ପଢ଼ିବା। ଠିକ୍ ଅଛି? ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଡେଲି SP ଏଜୁକେସନରେ 2 ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି? 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ। ତେଣୁ ଯଦି ଆପଣମାନେ ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଆଉ ଡେରି କରିବାନି, ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଉପନିବେଶବାଦର ପରିଣାମ ମାନେ କ'ଣ ହେଇଛି ଉପନିବେଶବାଦ ଦ୍ୱାରା। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶମାନ ସ୍ଥାପନ କରିଥିଲେ। ଉପନିବେଶବାଦ କିଏ କରିଥିଲା ନା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ। ପାଶ୍ଚାତ୍ୟ ରାଷ୍ଟ୍ର ମାନେ ୟୁରୋପ ହେଲା, ୟୁରୋପ ମହାଦେଶ କଥା କୁହାଯାଉଛି ଏଠି। କେଉଁଠି କରିଥିଲେ? ଏସିଆରେ ଏବଂ ଆଫ୍ରିକାରେ। ଏ ଦୁଇ ମହାଦେଶର ଅଧିକାଂଶ ଦେଶ ସେମାନଙ୍କ ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ ଏବଂ ଏକ ବା ତତୋଧିକ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ଶାସିତ ହେଉଥିଲେ। ଏ ଦୁଇ ମହାଦେଶ ମାନେ କେଉଁ ଦୁଇ ମହାଦେଶ କଥା କୁହାଯାଉଛି? ଏସିଆ ଏବଂ ଆଫ୍ରିକା। ଏମାନେ କ'ଣ କରୁଥିଲେ? ନିଜର ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ, ମାନେ ନିଜର ରାଷ୍ଟ୍ରର ବିଲକୁଲ ବି ସ୍ୱାଧୀନ ନଥିଲା, ଏମାନେ ସବୁ ପରାଧୀନ ହେଇକି ଥିଲେ। କାହାର ଅଣ୍ଡରରେ ଥିଲେ ନା ଯେତିକି ସବୁ ସାମ୍ରାଜ୍ୟବାଦୀ ରାଷ୍ଟ୍ର, ମାନେ କିଏ କିଏ? ୟୁରୋପର ଦେଶ ଗୁଡ଼ିକ, ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ହେଲା କି, ତାପରେ ଆମର ଜର୍ମାନୀ ହଉ, ସେମାନେ ସବୁ ଆସିକି କ'ଣ କରୁଥିଲେ? ଏ ଦେଶ ଗୁଡ଼ିକରେ ସବୁ ନିଜ ନିଜର ଶାସନ ବିସ୍ତାର କରୁଥିଲେ, ନିଜର କର୍ତ୍ତୃତ୍ୱ ବିସ୍ତାର କରୁଥିଲେ। ହେଲା ତ 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରଙ୍କ ପ୍ରତ୍ୟକ୍ଷ ବା ପରୋକ୍ଷ ନିୟନ୍ତ୍ରଣକୁ ଆସିଯାଇଥିଲେ। 1914 ମସିହା ସୁଦ୍ଧା, ହେଲା କି, ମାନେ 1914 ମସିହା ସୁଦ୍ଧା କିଛି ଦେଶରେ ଶିଳ୍ପ ହେଇନଥିଲା, କାରଖାନା ଲାଗିନଥିଲା। ତେଣୁ ଯେଉଁ ଦେଶରେ କାରଖାନା ଲାଗିନଥିଲା, ପ୍ରାୟ ସେ ସବୁ ଦେଶ ଗୁଡ଼ିକ, ସବୁ ଦେଶରେ ଉପନିବେଶବାଦ ହେଉଥିଲା। କାହା ଦ୍ୱାରା ନା ଯେଉଁ ଦେଶରେ ଶିଳ୍ପ ହେଉଥିଲା, ଯେଉଁ ଦେଶରେ ଶିଳ୍ପ କାରଖାନା ସବୁ ଥିଲା, ସେମାନେ ସବୁ କ'ଣ କରୁଥିଲେ? ଯେଉଁଠି କିଛି ନଥିଲା ସେ ଦେଶକୁ ଆସିକିରି ସେଠି ଉପନିବେଶ ସ୍ଥାପନ କରୁଥିଲେ। ଏହାଦ୍ୱାରା କାହାର ଫାଇଦା ହେଉଥିଲା? ଯେଉଁ ଦେଶରେ ଶିଳ୍ପ, ସେମାନଙ୍କ ଫାଇଦା ହେଉଥିଲା। ସେମାନେ ଶିଳ୍ପରେ କାରଖାନାରେ ଜିନିଷ ତିଆରି କରୁଥିଲେ, ତାକୁ ଆଣିକି ଯେଉଁଠି ନାହିଁ କାରଖାନା ସେ ଦେଶରେ ଆଣିକି ବିକ୍ରି କରୁଥିଲେ। ହେଲା, ସାମ୍ରାଜ୍ୟବାଦର ଶେଷ ସମୟ ବେଳକୁ ପୃଥିବୀର ପ୍ରାୟ 2/3 ଲୋକ ବିଦେଶ ଶାସନାଧୀନ ରହିଥିଲେ। ଯେତେବେଳେ ସାମ୍ରାଜ୍ୟବାଦ ଶେଷ ହୋଇଯାଇଥିଲା, ମାନେ ଲୋକମାନେ ଯାଇକି ଯେଉଁ ଅନ୍ୟ ଯାଇକି ସେଠି ଶାସନ କରୁଥିଲେ, ଏସବୁ ଶେଷ ହେଲା ବେଳକୁ ପ୍ରାୟ 2/3 ଲୋକ, ପୁରା ପୃଥିବୀର 2/3, ମାନେ 3 ଭାଗରୁ ପ୍ରାୟ 2 ଭାଗ କ'ଣ ଥିଲା ନା ବିଦେଶ କଣ୍ଟ୍ରୋଲରେ ରହିକି ଥିଲା। ଆଉ କେବଳ ଗୋଟେ ଭାଗ ଫ୍ରି ଥିଲା। ସେ ଗୋଟେ ଭାଗ କିଏ? ଯେଉଁଟାକି ଆମର ଆମେରିକା କଥା କହିପାରିବା କିମ୍ବା ୟୁରୋପ କଥା କହିପାରିବା। ୟୁରୋପର ବି କିଛି ଦେଶ, ସବୁ ଯାକ ବି ନାହିଁ, ବୁଝିଲେ ନା? ନହେଲେ ବାକି ସବୁଯାକ ଅନ୍ୟ ଦେଶ ଦ୍ୱାରା ବା ସାମ୍ରାଜ୍ୟବାଦୀ ରାଷ୍ଟ୍ର ଦ୍ୱାରା ସବୁ କଣ୍ଟ୍ରୋଲ ରହିଥିଲା, ସବୁଯାକ ଶାସନାଧୀନ ହେଇକି ରହିଥିଲେ। ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ସବୁଠାରୁ ବେଶୀ ଉପନିବେଶ ସ୍ଥାପନ କରିଥିଲେ। ସବୁଠୁ ବେଶୀ ଉପନିବେଶ ସ୍ଥାପନ କିଏ କରିଛି? ୟୁରୋପୀୟ ରାଷ୍ଟ୍ରଗୁଡ଼ିକ, ୟୁରୋପର ସବୁ ବହୁତ ଶକ୍ତିଶାଳୀ ଦେଶ ଗୁଡ଼ିକ। ସେତେବେଳର ବିଶ୍ୱ ଅର୍ଥନୀତି ଉପନିବେଶବାଦ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ଆଉ ସେ ସମୟରେ ବିଶ୍ୱ ଅର୍ଥନୀତି ଉପନିବେଶ ଗୁଡ଼ିକର ଶୋଷଣର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହୋଇଥିଲା। ମାନେ ବିଶ୍ୱର ଯେଉଁ ଅର୍ଥନୀତି ହେଇଥିଲା, ଅର୍ଥନୀତି ଉପରୁ ଯାଉ ଯାଉ କିମ୍ବା ତଳକୁ ଆସୁ, ସବୁ କାହା ଉପରେ ଡିପେଣ୍ଡ କରୁଥିଲା? ଏ ଉପନିବେଶବାଦରେ ଲୋକମାନେ ଯେପରି ଶୋଷଣ କରୁଥିଲେ ଶାସନାଧୀନ ରାଷ୍ଟ୍ରଗୁଡ଼ିକ ସହିତ, ତା ଉପରେ ଡିପେଣ୍ଡ କରି ଅର୍ଥନୀତି ବଢ଼ୁଥିଲା, ତାକୁ ଡିପେଣ୍ଡ କରି ଅର୍ଥନୀତି କମୁଥିଲା। ଉପନିବେଶବାଦର ନିମ୍ନଲିଖିତ ପରିଣାମ ଗୁଡ଼ିକ ପରିଲକ୍ଷିତ ହୋଇଥିଲା। ତ ଉପନିବେଶ ହେବା ଦ୍ୱାରା କ'ଣ କ'ଣ ସବୁ ମାନେ ପରିଲକ୍ଷିତ, କ'ଣ କ'ଣ ସବୁ ପରିଣାମ ଦେଖାଇଥିଲା ସେ ବିଷୟରେ ପଢ଼ିବା। ମାନେ କ'ଣ କୁପରିଣାମ ଅଛି, କ'ଣ ସୁପରିଣାମ ଅଛି, ହେଲା କି, ଏ ଭିଡ଼ିଓ ବିଷୟରେ ଆମେ ଡିସ୍କସନ୍ କରିବା। ତ ବୁଝିଲେ ସମସ୍ତେ, ଏଠି ଆମେ କ'ଣ ଡିସ୍କସନ୍ କଲେ? ଉପନିବେଶବାଦ ପରିଣାମରେ ଆମେ ଦେଖିଲେ କି ଯେଉଁ ମାନେ 1914 ମସିହା ସୁଦ୍ଧା ପୃଥିବୀର ପ୍ରାୟ ସବୁ ଯାକ ଯେଉଁ ଦେଶରେ ଶିଳ୍ପ ଥିଲା, ସେମାନେ ଆସିକି ଅଣଶିଳ୍ପାୟିତ ଦେଶ ଗୁଡ଼ିକୁ ଶାସନ କରୁଥିଲେ। ହେଲା, ଏମିତି ହେଇଥିଲା। ତ ଦେଖ, କୁପରିଣାମ କ'ଣ କ'ଣ ଉପନିବେଶବାଦର ଯେ ପ୍ରଥମତଃ ସାମ୍ରାଜ୍ୟବାଦୀ ଓ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକର ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶ ଗୁଡ଼ିକର ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇଲା। ହେଲା କି? ମାନେ କ'ଣ ହେଇଛି, ଯେଉଁ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଥିଲେ, ମାନେ ଯେଉଁମାନେ ଆସିକି ଅନ୍ୟ ଦେଶରେ ସାମ୍ରାଜ୍ୟ ବିସ୍ତାର କରୁଥିଲେ କିମ୍ବା ଉପନିବେଶବାଦ ସୃଷ୍ଟି କରୁଥିଲେ, ତା ଦ୍ୱାରା କ'ଣ ହେଲା ନା ଯେଉଁ ଦେଶରେ ସେମାନେ ସୃଷ୍ଟି କରୁଥିଲେ ସେ ଦେଶର ଅର୍ଥନୀତି ପୁରା ଡାଉନ୍ ହେଇ ଚାଲିଲା। ଯେମିତି ଆମ ଭାରତ ଯେମିତି ପୁରା ଗରିବ ହେଇଗଲା। ହେଲା, ଯେତେବେଳେ ଇଂରେଜମାନେ ଆସି ଭାରତକୁ ଶାସନ କଲେ, ଭାରତରେ ସାମ୍ରାଜ୍ୟ ବିସ୍ତାର କଲେ, ଭାରତ ପୁରା ଗରିବ ହେଇଗଲା। ତେଣୁ ଯେଉଁଠି ଆସି ସେମାନେ ଶାସନ କରୁଥିଲେ ସେ ଦେଶ ପୁରା ଗରିବ ହୋଇଯାଉଥିଲା, ପୁରା ଅର୍ଥନୀତି ତା'ର ପ୍ରଭାବ ପଡ଼ୁଥିଲା ଅର୍ଥନୀତି ଉପରେ। ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପ ଗୁଡ଼ିକ ଲୋପ ପାଇଲା। ଏ ଦେଶରେ ଯେଉଁ ସ୍ଥାନୀୟ ଶିଳ୍ପ, ଘରୋଇ ଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, କ'ଣ କରୁଥିଲେ କହିଲେ, ଏମାନେ ସବୁ ଘରେ ତିଆରି ଜିନିଷ ତିଆରି କରୁଥିଲେ, ତାକୁ ନେଇକି ମାର୍କେଟରେ ବିକୁଥିଲେ। କିନ୍ତୁ ଯେତେବେଳେ ଉପନିବେଶବାଦ ହେଲା ନା, ସବୁ ସେମାନେ କ'ଣ କଲେ, ବିଦେଶୀମାନେ ସବୁ ଆସିକି ତାଙ୍କ ସାମଗ୍ରୀ ବିକ୍ରି କଲେ, ବହୁତ ସଂଖ୍ୟାରେ ଆଣି ବିକ୍ରି କଲେ। ତାଙ୍କ ସାମଗ୍ରୀ ଅଳ୍ପ ଟିକେ କମ୍ ପରିମାଣ, କମ୍ ଦରରେ ବିକିଲେ, ଯାହାଦ୍ୱାରା ଯେଉଁ ଘରୋଇ ଶିଳ୍ପ ଗୁଡ଼ିକ ସବୁ ବନ୍ଦ ହେଇଗଲା। ହେଲା, ଯେଉଁ ସ୍ଥାନୀୟ ଶିଳ୍ପ ଥିଲା, ମାନେ ଯେଉଁ ଦେଶର ସେ ଦେଶର ଶିଳ୍ପ, ଛୋଟ ଛୋଟ ଶିଳ୍ପ ଥିଲା, ସେ ସବୁ ଯାକ ବନ୍ଦ ହେଇଗଲା। ଉଦାହରଣ ସ୍ୱରୂପ ଭାରତର ବୟନ ଶିଳ୍ପ ଏପରି ଧ୍ୱଂସପ୍ରାପ୍ତ ହେଲା ଯେ ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିବା ବେଳେ ଉପନିବେଶ ହେବା ପରେ ଭାରତକୁ ଇଂଲଣ୍ଡରୁ ଲୁଗା ଆମଦାନୀ କରିବାକୁ ପଡ଼ିଲା। ତାର ଉଦାହରଣ ଆମେ କ'ଣ ଦେଖିଲେ ଯେ ପୂର୍ବରୁ ଭାରତ ନିଜର ଯେଉଁ ବୟନ ଶିଳ୍ପରୁ ଯାହା ଲୁଗା ତିଆରି କରୁଥିଲା ସବୁ ବିଦେଶକୁ ରପ୍ତାନି କରୁଥିଲା। କିନ୍ତୁ ଇଂରେଜମାନେ ଯେତେବେଳେ ଶାସନ କଲେ, ତାପରେ ଭାରତର ବୟନ ଶିଳ୍ପ ଧ୍ୱଂସ ହୋଇଗଲା ଏବଂ ଭାରତର କଣ୍ଡିସନ୍ ପୁରା ଖରାପ ହେଇଗଲା। ବାଧ୍ୟ ହୋଇକି ଇଂଲଣ୍ଡରୁ ବସ୍ତ୍ର କିଣିବାକୁ ପଡ଼ିଲା ଭାରତକୁ। ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକର ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକ ଉପଯୋଗ କଲେ। ଦୁଇ ନମ୍ବରରେ କ'ଣ ହେଲା ନା ଯାହା ବି କିଛି ଉପନିବେଶ ଥିଲା, ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣାଧୀନ ହେଲା। ମାନେ ଯେଉଁ ଦେଶରେ ସେମାନେ ଶାସନ କରୁଥିଲେ ସେ ଦେଶରେ ଯାହା ବି ପ୍ରାକୃତିକ ସମ୍ପଦ ହେଉଥିଲା, ସେ ଦେଶରୁ ସୁନା ବାହାରୁ, ସେ ଦେଶରୁ ରୂପା ବାହାରୁ କିମ୍ବା ଲୁହା ତମ୍ବା ଯାହା ବି ବାହାରୁ, ସବୁ ଯାକ କ'ଣ କରୁଥିଲେ, ସେମାନେ ଧରିକି ପଳାଉଥିଲେ। ଯିଏ ଶାସନ କରୁନଥିଲା କି, ସେମାନେ ସବୁ ଧରିକି ପଳାଉଥିଲେ, ତାଙ୍କର ନିୟନ୍ତ୍ରଣରେ ରଖୁଥିଲେ ସବୁ ଯାକ। ହେଲା, ଉପନିବେଶମାନଙ୍କରେ ଶିଳ୍ପାୟନକୁ ନିରୁତ୍ସାହିତ କରାଗଲା। ଶିଳ୍ପାୟନ ବିଲକୁଲ କରାଗଲାନି ଆଉ, ମାନେ ଉପନିବେଶ ଯେଉଁଠି ସୃଷ୍ଟି କରୁଥିଲେ ସେଠି ଆଉ ସେମାନେ ଶିଳ୍ପ ବନାଇବାକୁ ଚାହୁଁନଥିଲେ। କେବଳ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ କମ୍ପାନୀର ହିତ ପାଇଁ ଆବଶ୍ୟକ ହେଉଥିବା ଦ୍ରବ୍ୟର ଉତ୍ପାଦନ ପାଇଁ ଶିଳ୍ପ ପ୍ରତିଷ୍ଠା କରାଗଲା। ମାନେ ଯେଉଁମାନେ ଶାସନ କରିନଥିଲେ କି, ତାଙ୍କୁ ଯେଉଁ ଜିନିଷ ଦରକାର, ଯେଉଁ ସାମଗ୍ରୀ ଦରକାର, କେବଳ ସେଇ ଶିଳ୍ପ ତିଆରି କରୁଥିଲେ। ହେଲା, କେବଳ ସେଇ ଶିଳ୍ପ ତିଆରି କରୁଥିଲେ। ଆଉ ତାଙ୍କ ଦେଶରେ ଯେଉଁ ବଡ଼ ବଡ଼ ଶିଳ୍ପ ଥିଲା ନା, ସେମିତିକା ଶିଳ୍ପ ଏ ଦେଶ ଗୁଡ଼ିକରେ କରୁନଥିଲେ। କାହିଁକି? ଯଦି କରିବେ ତାହେଲେ ଏମାନେ ତ ନିଜ ଦେଶର ସାମଗ୍ରୀ ନିଜେ କିଣି ବ୍ୟବହାର କରିବେ, ଆମ ଦେଶରେ କ'ଣ ପାଇଁ ନେବେ, ଏମିତି ଭାବିଛନ୍ତି। ତେଣୁ ତାଙ୍କ ଦେଶରେ ଯେଉଁ ବଡ଼ ବଡ଼ ଶିଳ୍ପ ଥିଲା ନା, ତାକୁ ଏଠି ବନାଉନଥିଲେ। ତାଙ୍କୁ ଯେଉଁଟା ଦରକାର ହେଉଥିଲା ସେମିତିକା ଶିଳ୍ପ ଏ ଦେଶ ଗୁଡ଼ିକରେ ସେମାନେ ପ୍ରତିଷ୍ଠା କରୁଥିଲେ। ତୃତୀୟତଃ, ଉପନିବେଶ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ତାଙ୍କୁ ଯାହା ବି କିଛି ଆବଶ୍ୟକ ହେଉଥିଲା, ହେଲା କି, କାଉ ସାମ୍ରାଜ୍ୟବାଦୀ ରାଷ୍ଟ୍ର ଗୁଡ଼ିକୁ, ତାଙ୍କ ଆବଶ୍ୟକକୁ ଦେଖିକି ସେମାନେ କୃଷିକୁ ମଧ୍ୟ ବଦଳାଇ ଦେଲେ। କୃଷି ଯେମିତି ହେଉଥିଲା ତାକୁ ବଦଳାଇ ଦେଲେ। କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଗଲା, କ୍ୟୁବାରେ କିଛି କରାଗଲାନି, ପୁରା ବଦଳାଇ ଦେଲେ। କ'ଣ ପାଇଁ ନା ଯଦି ଏ ଦେଶରେ ଆମେ ଆଉ କିଛି ବନେଇବୁ ତାହେଲେ ଆମ ଦେଶରୁ ସେମାନେ କିଣିବେନି, ହେଲା ନା। ତେଣୁ କ'ଣ କଲେ ନା କ୍ୟୁବାରେ କେବଳ ଚିନି ଏକା ଉତ୍ପାଦନ କରିବା ପାଇଁ କହିଲେ, ଆଉ କିଛି କଲେନି। ଚତୁର୍ଥତଃ, ଉପନିବେଶ ଗୁଡ଼ିକରେ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଯେମିତିକି ସମସ୍ତ ଭାରତୀୟମାନଙ୍କ ଠାରୁ ସେମାନେ କର ନେଉଥିଲେ, ଜମି କର ହେଉ, ହେଲା, ତାପରେ ଯେଉଁ ବାସସ୍ଥାନକୁ ଯେଉଁଠି ତାର ଟ୍ୟାକ୍ସ ହେଉ, ଏମିତିକା ସବୁ ଟ୍ୟାକ୍ସ ନେଉଥିଲେ ଲୋକମାନଙ୍କୁ, ବାଣିଜ୍ୟ କର, ଏମିତି ସବୁ ସେମାନଙ୍କ ଠାରୁ କର ନେଉଥିଲେ, ଖଜଣା ଆଦାୟ କରୁଥିଲେ, ଯାହାଦ୍ୱାରା ଏମାନେ କ'ଣ ହେଉଥିଲେ, ସବୁ ଶୋଷଣର ଶିକାର ହେଉଥିଲେ। ଉତ୍ତମ ଜମିଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ବସ୍ତୁତଃ ଉପନିବେଶ ଗୁଡ଼ିକର ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀମାନେ ଲୁଟି ନେଇଗଲେ। ହେଲା, ଯାହା ବି କିଛି ପ୍ରାକୃତିକ ସମ୍ପଦ ଥିଲା ସବୁଗୁଡ଼ିକ ସେମାନେ ଲୁଟି ନେଇକି ଗଲେ। ଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ପାଇଲା। ତେଣୁ ସେମାନେ ଯେଉଁଠି ଉପନିବେଶ ବନ କରୁଥିଲେ ସେଠି ଦାରିଦ୍ର୍ୟ ବଢ଼ି ବଢ଼ି ଚାଲିଲା। ହେଲା, ତାପରେ ଦେଖ, ରାଜନୈତିକ ସ୍ୱାଧୀନତା ପାଇବା ପରେ ମଧ୍ୟ ଅନେକ ଦେଶଙ୍କୁ ଅର୍ଥନୈତିକ ପ୍ରଗତି ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଲା। ଯେମିତିକି ଭାରତକୁ ଯେତେବେଳେ 1947 ମସିହାରେ ଫ୍ରିଡ଼ମ୍ ମିଳିଗଲା, ପୁରା ସ୍ୱାଧୀନ ହେଇଗଲା, ତାପରେ ବି ଭାରତର ଅର୍ଥନୀତି ବହୁତ ଦୁର୍ବଳ ହୋଇପଡ଼ିଥିଲା, କାହିଁକିନା ଇଂରେଜମାନେ ସବୁ ଶୋଷଣ କରି ଧରି ପଳାଇଥିଲେ। ହେଲା, ତେଣୁ ବହୁତ କଷ୍ଟ କରିବାକୁ ପଡ଼ୁଛି ଭାରତକୁ ଆଜି ଏ ଷ୍ଟେଜ୍ରେ ପହଞ୍ଚିବା ପାଇଁ। ପଞ୍ଚମତଃ, ଉପନିବେଶବାଦ ବା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ୱେଷ ଓ ଅହଙ୍କାର ସୃଷ୍ଟି ହେଲା। ପୃଥିବୀରେ ଶାସନ କରିବା ପାଇଁ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରୁଛନ୍ତି ବୋଲି ପ୍ରଚାର କରି ସେମାନଙ୍କୁ ଉଚ୍ଚ ବର୍ଗର ବୋଲି ବିବେଚନା କରାଗଲା। ସେ ସମୟରେ ଗୋଟେ ମାନେ ମିଛ ଖବର ପ୍ରଚାର ହେଲା ଯେ ଭଗବାନ ଗୋରା ଲୋକମାନଙ୍କୁ ସୃଷ୍ଟି କରୁଛନ୍ତି। କ'ଣ ପାଇଁ? ଯେ ଗୋରାମାନେ କଳାମାନଙ୍କୁ ଅତ୍ୟାଚାର କରିବେ, କଳାମାନଙ୍କୁ ଶାସନ କରିବେ, ଏମିତିକା ଏ ପ୍ରକାର ହେଲେ, ଯାହାଦ୍ୱାରା କି ଗୋରାମାନଙ୍କୁ ଉଚ୍ଚ ବର୍ଗ ବୋଲି ସେତେବେଳେ କୁହାଗଲା। ଉପନିବେଶ ଗୁଡ଼ିକରେ ଗୋରା ଶାସକମାନେ ସ୍ଥାନୀୟ ଅଧିବାସୀଙ୍କୁ ନୀଚ ଦୃଷ୍ଟିରେ ଦେଖି ବର୍ଣ୍ଣଗତ ବିଭେଦ ସୃଷ୍ଟି କଲେ। ତେଣୁ ଉପନିବେଶ ଯେଉଁଠି କରୁନଥିଲେ କି, ଯେଉଁ ଗୋରା ଶାସକମାନେ ଥିଲେ, ସେମାନେ ତାଙ୍କଠାରୁ ଯିଏ ବର୍ଣ୍ଣ ମାନେ ବହୁତ କଳା ବର୍ଣ୍ଣ ଲୋକମାନେ, ସେମାନଙ୍କୁ ଶାସନ କରୁଥିଲେ। ଉଚ୍ଚ ନୀଚ ଭେଦଭାବ ଦେଖିଲେ ସେମାନଙ୍କଠାରେ। ଗୋରା ଲୋକମାନେ ସ୍ଥାନୀୟ ଲୋକଙ୍କ ସହିତ ଏକାଠି ନ ରହି ସ୍ୱତନ୍ତ୍ର ଭାବେ ଅଲଗା ରହିଲେ। ଦକ୍ଷିଣ ଆଫ୍ରିକାରେ ଏହି ବର୍ଣ୍ଣ ବୈଷମ୍ୟ ନୀତି ସବୁଠୁ ଅଧିକ ଘୃଣ୍ୟ ଅବସ୍ଥାରେ ଥିଲା। ଏହି ବର୍ଣ୍ଣ ବୈଷମ୍ୟ ନୀତି ନା ସବୁଠୁ ଅଧିକ କରୁଥିଲା ଦକ୍ଷିଣ ଆଫ୍ରିକାରେ ହେଲା। ତାପରେ ଦେଖ ସୁପରିଣାମ। ଉପନିବେଶବାଦ ଦ୍ୱାରା କ'ଣ କ'ଣ ସବୁ ଭଲ କାମ ହେଇଛି ନା, ଉପନିବେଶବାଦ ଦ୍ୱାରା ପରୋକ୍ଷରେ କେତେକ ସୁଫଳ ମଧ୍ୟ ମିଳିଥିଲା। ପ୍ରଥମତଃ ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା। ମାନେ ସେମାନେ ତାଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ଯେଉଁଠି ଉପନିବେଶ କରିଥିଲେ ତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲେ କିଛି କିଛି। ଯେମିତିକି ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ ହେଲା। ଭାରତରେ ଆମର ଇଂରାଜୀ ମିଡ଼ିୟମ୍ ଥିଲା କି ଆଗରୁ? ନାହିଁ, ଏବେ ଆସିଲା। ତେଣୁ ପାଶ୍ଚାତ୍ୟ ଶିକ୍ଷା ଆସିଲା, ରେଳପଥ ନିର୍ମାଣ ହେଲା। ସେମାନେ ତାଙ୍କ ପାଇଁ କରିଥିଲେ ଇଂରେଜମାନେ। ରେଳପଥ ନିର୍ମାଣ ଦ୍ୱାରା କିପରି କଞ୍ଚାମାଲ ଗୁଡ଼ିକ ଗୋଟେ ସ୍ଥାନରୁ ଆଉ ସ୍ଥାନ ନେବା ସୁବିଧା ହେବ, କିନ୍ତୁ ଆମର ବି କାମରେ ଆସିଲା। ଡାକତାର ବ୍ୟବସ୍ଥା ଆରମ୍ଭ, ମାନେ ଯେଉଁ କ'ଣ କହିବା ଆମେ, ଯେଉଁ ନେବା ଆଣିବା ଯେଉଁ ପୋଷ୍ଟାଲ ଟାଇପ୍ର ହେଲା ନା, ତ ଏସବୁ କିଛି ଦେଶରେ ବିକାଶର ସହାୟକ ହୋଇଥିଲା ହେଲା। ତାପରେ ଦେଖ ଅଳ୍ପ ଅଛି। ଦ୍ୱିତୀୟତଃ ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶ ଗୁଡ଼ିକ ସ୍ୱାଧୀନ ହେବା ପରେ ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ହେଲା କି, ମାନେ ଯେଉଁ ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ କରାହେଇଥିଲା ସେ ଟାଇମ୍ରେ ହେଇଥିଲା ନା ଯେ ମନେକର ସେମାନେ ସେ ଭାରତରେ ଉପନିବେଶ କରୁଥିଲେ, ତ ଭାରତରୁ ସେମାନଙ୍କ ଦେଶକୁ କ'ଣ କରୁଥିଲେ? କଞ୍ଚାମାଲ ନେବା ଆଣିବା କରୁଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ମାନେ ସ୍ୱାଧୀନ ହେଲା ପରେ ଏବେ ବି ଆମେ କ'ଣ କରୁଛୁ? ଇଂଲଣ୍ଡ ସହିତ ବାଣିଜ୍ୟ ବ୍ୟବସାୟ କରିପାରୁଛୁ ନା ନାହିଁ? ତେଣୁ ଏହି ଅର୍ଥନୀତି ପ୍ରଗତିରେ ସହାୟକ ହୋଇଥିଲା। ଦେଶ ଦେଶ ଭିତରେ ବାଣିଜ୍ୟ କାରବାର ସୁସମ୍ପର୍କିତ ବଢ଼ିଥିଲା। ହେଲେ ଏମିତି ହେଇଥିଲା ସବୁ। ତୃତୀୟତଃ ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ। ତୃତୀୟରେ କ'ଣ ହେଇଛି? ଯେଉଁଠି ଉପନିବେଶ ହେଇଥିଲା ସେମାନେ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସିଲେ, ମାନେ ପାଶ୍ଚାତ୍ୟର ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି ସବୁକିଛି ଆମ ଦେଶ ସହିତ ମିଶାମିଶି ହେଲା, ଯାହାଦ୍ୱାରା ଆମେ ଆମର ଯେଉଁ ପୁରୁଣା ଜ୍ଞାନ ଥିଲା, ଯେଉଁ ଆମର ସବୁ ବିଭିନ୍ନ କୁସଂସ୍କାର ଥିଲା ଆମ ସମାଜରେ, ସବୁକିଛି ହଟିଲା ନା ନାହିଁ? ସବୁ ହଟିଯାଇଛି। ଏବେ ନିଜ ଦେଶରେ ସାମାଜିକ ସାଂସ୍କୃତିକ ଉନ୍ନତି ମଧ୍ୟ ଆସିପାରିଲା। ସଭ୍ୟତାର ପ୍ରସାର ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ ବୋଲି ଯୁକ୍ତି ବାଢ଼ିଥିଲେ ସୁଦ୍ଧା ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଉପନିବେଶବାଦ ଗୁଡ଼ିକର ସାମାଜିକ ଓ ଅର୍ଥନୈତିକ ଶୋଷଣ କରି ନିଜ ସ୍ୱାର୍ଥ ତଥା ନିଜ ଦେଶର ବିକାଶ ଘଟାଇଥିଲେ। କିନ୍ତୁ ପ୍ରକୃତରେ କ'ଣ ହେଇଥିଲା ନା, ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ହିଁ ନିଜ ନିଜର ବିକାଶ କରିଥିଲେ, ଅର୍ଥନୈତିକ ଶୋଷଣ କରିକିରି ବିକାଶ କରିଥିଲେ। ତ ପ୍ରତ୍ୟେକ ପଦକ୍ଷେପରେ ଉପନିବେଶବାସୀ ଉପନିବେଶବାଦୀଙ୍କୁ ବିରୋଧ କରୁଥିଲେ ଏବଂ ଆବଶ୍ୟକ ପଡ଼ିଲେ ସଶସ୍ତ୍ର ସଂଗ୍ରାମ କରି ବିଦେଶୀ ଶାସକଙ୍କୁ ନିଜ ବାଟ ହଟାଇବାକୁ ମଧ୍ୟ ପଛେଇ ନଥିଲେ। ଯେମିତିକି ସବୁ ଦେଶରେ ଦେଖ, ଯେତେବେଳେ ଉପନିବେଶବାସୀମାନେ ଆସିକି ଉପନିବେଶ କରୁଥିଲେ, ସୃଷ୍ଟି କରୁଥିଲେ, ତେଣୁ କ'ଣ ହେଇଥିଲା ନା ସମସ୍ତେ ବିରୋଧ କଲେ। ମନେକର ଇଂରେଜମାନେ ଆସି ଭାରତରେ ଶାସନ କରୁଥିଲେ, ତେଣୁ ଭାରତର ଲୋକମାନେ ସେଥିରେ ଏକଜୁଟ ହେଇଥିଲେ ଏବଂ ସଶସ୍ତ୍ର ସହିତ ମାନେ ଅସ୍ତ୍ର ଧରିକି ସଂଗ୍ରାମ କରି ବିଦେଶୀ ଶାସକଙ୍କୁ ନିଜ ମାଟିରୁ ହଟାଇବାକୁ ମଧ୍ୟ ପଛେଇ ନଥିଲେ। ସମସ୍ତେ ପୁରା ଏକଜୁଟ ହୋଇଯାଇଥିଲେ। କ୍ରମେ ସାମ୍ରାଜ୍ୟବାଦୀ ବିରୋଧରେ ଆନ୍ଦୋଳନ ଏକ ଆନ୍ତର୍ଜାତିକ ରୂପ ନେଲା ଏବଂ ପ୍ରତ୍ୟେକ ବିଜିତ ଦେଶ ଅନ୍ୟ ବିଜିତ ଦେଶର ସ୍ୱାଧୀନତା ପାଇଁ ସମର୍ଥନ ଜଣାଇଲା। ହେଲା। ଦ୍ୱିତୀୟତଃ ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ମଧ୍ୟରେ ପ୍ରାୟ ସମସ୍ତ ଉପନିବେଶବାଦ ଉପନିବେଶ ସ୍ୱାଧୀନତା ହାସଲ କରିଥିଲା। ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧର 2 ଦଶନ୍ଧି ଭିତରେ ମାନେ ତାର 20 ବର୍ଷରେ ସବୁଯାକ ଉପନିବେଶବାଦ ହଟିଯାଇଥିଲା। ହେଲା, ତ ଏଇଟା ଥିଲା କ'ଣ ଆମର ଉପନିବେଶବାଦ ଯେଉଁ ପୁରା ଚାପ୍ଟରଟା ଆମର ହେଲା କି, ଏସିଆ ଆଫ୍ରିକାର ଉପନିବେଶବାଦ। ତ ଚାପ୍ଟର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ୟାର କୋଶ୍ଚିନ୍ ଅଛି ଡିସ୍କସନ୍ କରିବା। ଠିକ୍ ଅଛି, ଚାଲନ୍ତୁ ପିଲାମାନେ କ୍ଲାସ୍କୁ ସମାପ୍ତ କରିବା। Thank you.